କୋରାପୁଟର ଦେଓମାଳି ସମୁଦ୍ର ପତନଠାରୁ ପ୍ରାୟ 1672 ମିଟର ଉପରେ ରହିଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏହାର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ସୋସିଆଲ ମିଡିଆରେ ଫିଲ୍ମ ନିର୍ମାତା ଏସ୍ ଏସ୍ ରାଜମୌଲିଙ୍କ ପୋଷ୍ଟ ପରେ ଆକ୍ସନ ମୋଡ୍ରେ ଶିମିଳିପାଳ ବ୍ଲକ ପ୍ରଶାସନ। ମାର୍ଚ୍ଚ 1ରୁ 20 ତାରିଖ ପର୍ଯ୍ୟନ୍ତ ଦେଓମାଳିରେ ତେଲୁଗୁ ଫିଲ୍ମ SSMB 29 shooting ଚାଲିଥିଲା। ସେହି ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପର୍ଯ୍ୟଟନ ସ୍ଥଳୀରେ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବା ଅଳିଆ ଆବର୍ଜନା ଫିଲ୍ମ ନିର୍ମାତା ରାଜମୌଲିଙ୍କୁ ବ୍ୟଥିତ କରିଛି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଦେଓମାଳିକୁ ସଫା ରଖିବା ପାଇଁ ସେ ପର୍ଯ୍ୟଟକଙ୍କୁ ନିବେଦନ କରିଛନ୍ତି।
କୋରାପୁଟ ହେଉଛି ଭୂସ୍ୱର୍ଗ। କୋରାପୁଟରେ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ତାର ପ୍ରଭାବ ଆଜି ଗୋଟିଏ ଫିଲ୍ମ ସୁଟିଂରେ ଆମେ ଦେଖିବାକୁ ପାଇଲୁ। ସାରା ପରିବେଶ ଅବିଭକ୍ତ କୋରାପୁଟ ଜିଲ୍ଲାର ନଷ୍ଟ ହେଉଛି। ତାକୁ ସୁରକ୍ଷା ଦେବା ପାଇଁ ଯଦି ଏବେଠୁ ଆମେ ଅଣ୍ଟା ଭିଡ଼ିବା ନାହିଁ, ଆଜି ଦେଓମାଳି ପାଇଁ ସେ ଇନଷ୍ଟାଗ୍ରାମରେ ଲେଖିଲେ, କାଲିକୁ ସହରମାନଙ୍କ ପାଇଁ ଲେଖା ହେବ, କାଲିକୁ ଗଳିମାନଙ୍କ ପାଇଁ ଲେଖା ହେବ, ଗାଁ ପାଇଁ ଲେଖା ହେବ, ଯାହାଦ୍ୱାରା ଆମର ସୌନ୍ଦର୍ଯ୍ୟ ନଷ୍ଟ ହେବ। ତେଣୁ ସମୟ ଥାଉ ଥାଉ ଆମେ ସତର୍କ ହେବା ପାଇଁ ଆମକୁ ସତର୍କ ଘଣ୍ଟି ବାଜିଛି ବୋଲି ଆମେ ତାକୁ ମାନିବାକୁ ପଡ଼ିବ।
ପର୍ଯ୍ୟଟକମାନଙ୍କୁ ଆହ୍ୱାନ କରିବା, ଯେତେବେଳେ ଆସୁଛନ୍ତି ଯେକୌଣସି ପର୍ଯ୍ୟଟନ ସ୍ଥଳୀକୁ ଓଡ଼ିଶାର ଯାଉଛନ୍ତି ନା କାହିଁକି କିମ୍ବା ବାହାର ଦେଶର ପର୍ଯ୍ୟଟନ ସ୍ଥଳୀକୁ ଯାଉଛନ୍ତି, ନିଜେ ସଚେତନ ରୁହନ୍ତୁ, ସଫାସୁତୁରା ରଖନ୍ତୁ। ଆଉ ଯଦି କିଛି ଜିନିଷ ନେଇକି, ଖାଇବା ପିଇବା ଜିନିଷ ନେଇକି ଯାଉଛନ୍ତି, ତାକୁ ନିଜ ସାଙ୍ଗରେ ଆଣନ୍ତୁ, ଏମିତି ଜାଗାରେ ପକାନ୍ତୁ ଯେଉଁଟାକି ସମ୍ପୃକ୍ତ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟ ବୃଦ୍ଧି ହେବ ଏବଂ ଯେଉଁଟାକି ସଫାସୁତୁରା ବି ରହିବ।
ଦେଓମାଳିର ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। ପ୍ରଶାସନର ଅବହେଳା ଯୋଗୁଁ ପର୍ଯ୍ୟଟକମାନେ ବ୍ୟବହାର କରୁଥିବା ଜିନିଷ ସବୁ ଏଣେ ତେଣେ ଫିଙ୍ଗି ଚାଲିଯାଉଛନ୍ତି। ଫଳରେ ଦେଓମାଳି ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଏହାକୁ ସଫାସୁତୁରା ରଖିବା ପାଇଁ ଆଗରୁ ସ୍ଥାନୀୟ ବାସିନ୍ଦା ଅନେକ ଥର ଦାବି କରିଛନ୍ତି, କିନ୍ତୁ କେବେ କର୍ଣ୍ଣପାତ କରୁନଥିବା ପ୍ରଶାସନର ନିଦ ଭାଙ୍ଗିଦେଇଛି ଫିଲ୍ମ ନିର୍ମାତାଙ୍କ ସୋସିଆଲ ମିଡିଆ ପୋଷ୍ଟ।
ଯେଉଁମାନେ ସେଇଟା ରେସ୍ପନ୍ସିବିଲିଟି ସେ ପରିବେଶକୁ କ୍ଲିନ୍ କରିବା, ତାଙ୍କେ ବି ଆ ଉପରେ ପୁରା ଫୋକସ୍ ହେବା ଦରକାର। ତାଙ୍କେ ବି ସେମାନେ ବି ଜାଣିବା ଦରକାର ଯେ ଏଠି କ୍ଲିନ୍ ରଖିବାର ଅଛି ଏବଂ ଲୋକଙ୍କୁ ଆୱାରନେସ୍ କରିବା ଦରକାର। ଆଉ ନିଶ୍ଚିତ ଭାବେ ଲୋକ ବି, ଆମେ ଯେତେବେଳେ ଯାଉଛୁ ଭାଇ, ଆମେ ଯଦି ଗନ୍ଧିଆ କରୁଛୁ, ଆମ ରେସ୍ପନ୍ସିବିଲିଟି କ୍ଲିନ୍ କରିକି ଆସିବା।
ୟୁଥ୍ ଆସୋସିଏସନ୍ ଅନ୍ୟମାନଙ୍କୁ ସମସ୍ତଙ୍କୁ ମଧ୍ୟ କହିବି, ସେମାନେ ମଧ୍ୟ ତାଙ୍କ ଲେବୁଲରେ ଲୋକମାନଙ୍କୁ ଜଣାନ୍ତୁ, ଜାଗା ଆମର, ଲୋକ ଆମର, ସଫାସଫି ରଖିବା ଦାୟିତ୍ୱ ଆମର। ତେଣୁ ମୁଁ ଆଶା କରୁଛି ଯେ ଆମେ ଆଗକୁ ମଧ୍ୟ ତାକୁ ରାପିଡ଼ ଆକ୍ସନ୍ ନେଇକି ମ୍ୟାସିଭ୍ ୱେରେ ବିଭିନ୍ନ ଜାଗାକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିପାରିବା।
ଦେଓମାଳିକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ଶିମିଳିପାଳ ବ୍ଲକ ପ୍ରଶାସନ। କେବଳ ଏବେ ନୁହେଁ, ସବୁବେଳେ ଦେଓମାଳିର ପରିବେଶ ପ୍ରତି ନଜର ଦେବା ଜରୁରୀ ବୋଲି ପରିବେଶବିତ୍ ମତ ରଖିଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।